ହ୍ୱାଟ୍ସଆପ୍କୁ ନେଇ ଆସିଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏଣିକି ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ କରିବାକୁ ପଡ଼ିବ ଏହି କାମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କେନ୍ଦ୍ର ସରକାର ଆଣିଛନ୍ତି ନୂଆ ନିୟମ। ଏଣିକି ବିନା ସିମ୍ରେ ଚାଲିବନି ହ୍ୱାଟ୍ସଆପ୍। ଖାଲି ହ୍ୱାଟ୍ସଆପ୍ ନୁହେଁ, ବରଂ ଟେଲିଗ୍ରାମ ଓ ସ୍ନାପଚାଟ୍ ଭଳି ମେସେଜିଂ ଆପ୍ ବିନା ସିମ୍ରେ ଚାଲିବ ନାହିଁ। ଆସନ୍ତା 90 ଦିନ ମଧ୍ୟରେ ସବୁ ମେସେଜିଂ ଆପ୍ରେ ଲାଗୁ ହେବ ସିମ୍ ବାଇଣ୍ଡିଂ ନିୟମ। ଏହି ନୂଆ ନିୟମ ଲାଗୁ ହେଲେ WhatsApp, Telegram, Signal, Snapchat, ShareChat, Jio Chat, Arattai ଏବଂ ଜୋସ୍ ଭଳି ଲୋକପ୍ରିୟ ମେସେଜିଂ ଆପ୍ ବିନା ସିମ୍ କାର୍ଡରେ କାର୍ଯ୍ୟ କରିବନି। ସରକାର ଏହିସବୁ ଆପ୍ଗୁଡ଼ିକୁ ଟେଲିକମ୍ୟୁନିକେସନ ଆଇଡେଣ୍ଟିଫାୟର ୟୁଜର ଏଣ୍ଟିଟି ଶ୍ରେଣୀରେ ରଖିଛନ୍ତି। କୌଣସି କାରଣରୁ ସିମ୍ ମୋବାଇଲରୁ କାଢ଼ିଲେ ବା ବଦଳାଇଲେ କିମ୍ବା ଡିଆକ୍ଟିଭେଟ୍ ହେଲେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଭାରତରେ ହ୍ୱାଟ୍ସଆପ୍ରେ ପ୍ରାୟ 50 କୋଟି ଉପଭୋକ୍ତା ଅଛନ୍ତି। ନୂଆ ନିୟମ ଲାଗୁ ପରେ ଆରମ୍ଭରୁ ଯଦିଓ ଗ୍ରାହକଙ୍କୁ ଟିକେ ସମସ୍ୟା ହୋଇପାରେ, ମାତ୍ର ଏହା ଆପ୍ଲିକେସନକୁ ଅଧିକ ସୁରକ୍ଷିତ କରିବ। ଅନ୍ୟପଟେ ୱେବ୍ ବ୍ରାଉଜରରେ ଆପ୍ ଲଗ୍ଇନ୍ କଲେ 6 ଘଣ୍ଟା ମଧ୍ୟରେ ଅଟୋ ଲଗ୍ଆଉଟ୍ ହୋଇଯିବ ଆପ୍। ପୁଣି ଥରେ ଲଗ୍ଇନ୍ କରିବାକୁ QR code scan କରିବାକୁ ପଡ଼ିବ। ପୂର୍ବରୁ ଥରେ ଲଗ୍ଇନ୍ କଲେ ସିମ୍ ନଥିଲେ ବି କାମ କରୁଥିଲା ଆପ୍ଲିକେସନ। ତେବେ ଏହାଦ୍ୱାରା ଅନଲାଇନ୍ ଠକେଇକୁ ଅନେକାଂଶରେ ରୋକାଯାଇପାରିବ ବୋଲି ସାଇବର ଏକ୍ସପର୍ଟ କହିଛନ୍ତି। ଏଥିସହ ଅନଲାଇନ୍ ଠକଙ୍କୁ ସହଜରେ ଟ୍ରେସ୍ କରିହେବ। ତେବେ ଏହି ନୂଆ ନିୟମ କିଛି ଉପଭୋକ୍ତାଙ୍କ ପାଇଁ ସମସ୍ୟା ବି ସୃଷ୍ଟି କରିପାରେ। ବିଶେଷ କରି ଦୁଇଟି ଡିଭାଇସରେ ଏକକାଳୀନ ମେସେଜିଂ ଆପ୍ ଚଳାଉଥିବା ଉପଭୋକ୍ତାଙ୍କୁ ସମସ୍ୟା ହୋଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.